ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଟାଇମ୍ ତ ବହୁତ ହେଇଗଲାଣି, ଆମର ରୋଷେଇ ପ୍ରାୟ ସରିଲାଣି। ଏଠି ବିରିୟାନୀ ବସିଛି ଆମର, ଦେଖିପାରୁଥିବେ। ପଣସ, ଆମର ଯେଉଁ ପଣସ କଠାର ବିରିୟାନୀ ଗୋଟେ ବନେଇଛି। ଫାର୍ଷ୍ଟ ଟାଇମ୍ ବନେଇଛି, ଦେଖିବା କେମିତି କ'ଣ ଲାଗୁଛି। ସବୁ ତ ସେମ୍ ପ୍ରୋସେସ୍ରେ ହେଇଛି, ଚିକେନ୍ ବିରିୟାନୀ ଯେମିତି ହୁଏ ସେମ୍ ପ୍ରୋସେସ୍ରେ ହିଁ ହେଇଛି। ବାକି ଟେଷ୍ଟଟା ଦେଖିବା କେମିତି କ'ଣ ହେଉଛି। ହଉ, ଆଉ ଭାଣିଜୀମାନେ ବି ତ ଅଛନ୍ତି, ସେମାନେ ତ ନନଭେଜ୍ ଖାଉନାହାନ୍ତି। ଗୋଟେ ଭାଣିଜୀ ମୋର ଖାଉନି, ତ ସେଥିପାଇଁ ଆମର ବୁଧବାର ଆଜି, ସେଥିପାଇଁ ମୋର ଭେଜ୍। ଦେଖିବା। ଆଉ ଫାଷ୍ଟ ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ କାଲିଠାରୁ ଆମର ଏତେ ବଡ଼ ପ୍ରୋବ୍ଲେମ୍ ଚାଲିଛି, ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି। ମାନେ କାଲି କରେଣ୍ଟ କାଟିଥିଲେ 8ଟାରୁ 11ଟା, 11ଟାରେ ଆସିଲା କରେଣ୍ଟ ଆସିଲା, ପାଣି ମଟର ଚାଲିଲାନି। ଆଉ ଦେଖିଲା ବେଳକୁ ମଟର ପଡ଼ିଯାଇଛି, ମଟର ପଡ଼ିଯାଇଛି। ଏପର୍ଯ୍ୟନ୍ତ ପାଣିର ଲେୟାର ଖସିଯାଇଛି, ପାଣି ଏପର୍ଯ୍ୟନ୍ତ ଉଠଉନି ମଟର। ତ ମିସ୍ତ୍ରୀ ଆସି କାଲିଠାରୁ ଆଜି ପର୍ଯ୍ୟନ୍ତ ଲାଗୁଛନ୍ତି ଯେ, ସରି, ଲାଗିଛନ୍ତି, କିନ୍ତୁ ଠିକ୍ ହେବାର ନାଁ ନାହିଁ। ଫିର୍ ବି ଯାଇକି ପୁଣି ନୂଆ ମଟର ନେଇକି ଆସିଛନ୍ତି। ଆଉ ଏତେ କାଲିଠୁ ପ୍ରୋବ୍ଲେମ୍, ମାନେ ଖାଇବା ପିଇବା। କାଲି ତ ହୋଟେଲରୁ ମଗେଇକିରି ଖାଇ ଦେଇଥିଲୁ। ଆଜି ବି ଯାହା ହଉ, ମାନେ ସେପଟ ବିଲ୍ଡିଂରୁ ତାଙ୍କ ଟାଙ୍କିରୁ ପାଇପ୍ ଲଗେଇକି ଏ ଟାଙ୍କିକି ଦେଇକି ଯାହା ହଉ ଅଳ୍ପ ଅଳ୍ପ ଇଏରେ ଗାଧୁଆ ପାଧୁଆ ଆମର ସବୁ ସରିଗଲା। ଆଉ ପାଣି କିଣିକି ଆଣି ଆସିଥିଲୁ, ଯେଉଁ 15 ଲିଟରିଆ ପାଣି, ସେ ପାଣିରେ ରୋଷେଇ ଚାଲିଛି। କିଛି କରିବାନି, ସିମ୍ପଲ୍। କାଲି ମୁଁ ଆକ୍ଚୁଆଲି କାଲି ବିରିୟାନୀଟା ବନେଇଥାନ୍ତି, କିନ୍ତୁ ପାଣି ଏମିତି ପ୍ରୋବ୍ଲେମ୍ କାଲି ହେଲା ଯେ ଆଉ ବନେଇ ହିଁ ହେଲାନି। ସେଥିପାଇଁ ତା ସବୁ ପ୍ରିପେୟାର ହେଇକି ରହିଥିଲା। ଆଜି ତାକୁ ପୁଣି ଚାଲ, ସବୁ ତ ରେଡ଼ି ହେଇକି ଅଛି, ଆମେ ତାକୁ କରିଦେବା। ଆଉ ଛୁଆଗୁଡ଼ା ବି ଅଛନ୍ତି, କାଲିକି ଭାଣିଜୀମାନେ ପଳେଇବେ, ତ ଆଉ ସେମାନଙ୍କ ପାଇଁ ଗୋଟେ ଇଚ୍ଛା କରିକି ବନଉଥିଲି, ଆଉ ସେମାନେ ପଳେଇବେ ଆଉ ଆମକୁ ଭଲ ଲାଗିବନି ଖାଇବା ପାଇଁ। ନାଇଁ, ଆଜି ପାଣି ବରଂ କିଣିକି ଆଣେ, ପାଣି କିଣିକି ଆଣିକି ତାଙ୍କ ପାଇଁ ଏଇଟା ବନେଇକିରି ଦେବି, ସେ ଖାଇବେ। ଆଉ ଗରମ କାଲି ପର୍ଯ୍ୟନ୍ତ 4-5 ଦିନ ହେଲା ନଥିଲା, ବର୍ଷା ଟିକେ ଟିକେ ହେଉଥିଲା। ଆଉ ଆଜି ପ୍ରବଳ ଖରା, ପ୍ରବଳ ଗରମ, ଆଉ ପାଣିର ବି ଆମର ଘୋର ଅଭାବ। ଜାଣିପାରୁଥିବେ କେଉଁ ପ୍ରକାର ହଇରାଣ ଆମେ ହେଉଛୁ ଗରମ ଦିନରେ। ପାଣିର ପ୍ରୋବ୍ଲେମ୍ ମାନେ ଜାଣିପାରୁଥିବେ କେତେ କଷ୍ଟଦାୟକ। ଛାଡ଼, ଆମର ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ଲୁକ୍ଟା କେମିତି କ'ଣ। ଆଉ ଚାଲନ୍ତୁ, ଆଉ ତ ଘରେ କେହି ନାହାନ୍ତି, ଦୁଇ ଭାଣିଜୀ ଆଉ ମୁଁ, ପୁଅ। ତଥାପି ସେମାନେ କ'ଣ କରୁଛନ୍ତି ଦେଖେଇଦେବି, ଚାଲନ୍ତୁ ଆପଣମାନଙ୍କୁ, ଚାଲନ୍ତୁ। ଏଠି ଭାଇ ଭଉଣୀ ବସିକି ତାଙ୍କର ଫିଲ୍ମ ଏନ୍ଜୟ କରୁଛନ୍ତି। ଏଠି ପାଣି ବୋଟଲ କିଣା ହେଇକି ଆସିଛି କାଲି। ଆଉ ଗୋଟେ ଭାଣିଜୀ ଏଠି ଶୋଇକିରି ତାର ଶୋଇଛି, ଆଉ କ'ଣ କରିବ, ପାଣି ଫାଣିର ଅଭାବ। ଯାହା ଗାଧା ପାଧା ସାରିକି ଚାଲିଛି କାମ। ଆଉ ପାଣି ଆସିଲା ପରେ ଯାହା କାଲିର ବାସନ ସବୁ ଧୋଇ ଦେଇଥିଲି, ଆଉ ଆଜି ଏତିକି ସବୁ ବାହାରିଲାଣି। ତାର କାମ ସେଠି ଚାଲିଛି, ପାଣି ଆସିଲେ ସେ ସବୁ ଧୁଆ ଧୋଇ ହେବ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ମିସ୍ତ୍ରୀ ଆସିଛନ୍ତି କାମ କରିବା ପାଇଁ, ଠିକ୍ କରିବା ପାଇଁ। ଦେଖିବା ଆଜି ଠିକ୍ ହେଇପାରୁଛି କି ନାହିଁ। ଦେଖିଲେ ଆପଣମାନେ, ଆମର ଚାଲିଛି ମଟର କାମ ଚାଲିଛି, ସରିଲାଣି, ସରିଲାଣି। ପାଇପ୍ ଫାଇପ୍ ସବୁ ବସେଇ ଦେଲେଣି, ଆଉ ଖାଲି ଫିଟିଂ କରିସାରିଲା ପରେ ହଁ, ଭିତରକୁ ମଟର ଫଟର ସବୁ ପସେଇ ଦେଲେଣି। ସବୁ ସରିଲାଣି ଅଲରେଡ଼ି କାମ, ଆଉ ଟିକେ ସମୟ କାମ ଅଛି। ଯଦି କ'ଣ ହେଉଛି ଦେଖିବା, ସକ୍ସେସ୍ ହେଉଛି କି ନାହିଁ। ଓହୋ, ଯାହା ହେଉଛି ହଉ, ମଣିଷ ଖାଅ ନ ଖାଅ, ପାଣି ଖତମ ହେଇଯାଉଛି ମାନେ ମୁଣ୍ଡ ଖରାପ ହେଇଯାଉଛି। ଆଉ ବାହାରେ ଜାଗାରେ ତ ସେଇ ପାଣି ହିଁ ସବୁ କିଛି। ଆଉ ତ ଏଠି କିଛି ପୋଖରୀ ଗଡ଼ିଆ ନାହିଁ କି ଯାଇ କାମ ସାରିଦେବ। ଏଠି ତ ଯାହା ବି ହଉ ପାଣି ହିଁ ନିହାତି ଦରକାର। ପାଣି ଯିବ ମାନେ ସରିଲା। ହଉ, ଦେଖିବା କ'ଣ ହେଉଛି। ଯାଉଛି, ବିରିୟାନୀ ତ ବନ୍ଦ କରିଦେଲିଣି, ଦମ ଦିଆ ସରିଲାଣି। ଏବେ ଯାଉଛି ରାଇତାଟା ତା ପାଇଁ ବନେଇଦେବା। ଚାଲନ୍ତୁ, ତାପରେ ଖାଇବା। ଆଉ ଖାଇ ଖୁଆଇକି ଶୋଇପଡ଼ିବା ଏସି ଚାଲୁ କରିକି। କରେଣ୍ଟ ନା ସରି, କରେଣ୍ଟ କହୁଛି, ପାଣି ଦେଖିବା। ଆଉ ରାତି ପାଇଁ ପୁଣି କ'ଣ? ରାତିରେ କିଛି ନାହିଁ, ରାତିରେ ରୁଟି ଇଏ ଟିକେ ମଗେଇକି ଖାଇଦେଲେ ବି ହେବ। ଦେଖିବା କ'ଣ ହେଉଛି ରାତି ପାଇଁ। ଆଉ ହଉ ଚାଲନ୍ତୁ, ମୁଁ ବିରିୟାନୀ ପାଇଁ ରାଇତାଟା ବନେଇ ଦିଏ। ତ ଫ୍ରେଣ୍ଡସ୍ ମାନେ, ଆମର ବିରିୟାନୀ ପୁରା ରେଡ଼ି, ଆଉ ରାଇତା ବି ବନେଇ ଦେଇଛି ଦେଖନ୍ତୁ। ଆଉ ବିରିୟାନୀର ଲୁକ୍ଟା ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ଆମର ପଣସ କଠାର ବିରିୟାନୀ। ଏଇଟା ବି ଦେଖନ୍ତୁ। ଆପଣମାନେ କେବେ ଏମିତି ପଣସ କଠାର ବିରିୟାନୀ ବନେଇଛନ୍ତି କି ନାହିଁ କହିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଦେଖିବା କେମିତି କ'ଣ ଲାଗୁଛି। ହଉ ଚାଲନ୍ତୁ, ଛୁଆଙ୍କୁ ସବୁ ଭୋକ କଲାଣି, କାହିଁକିନା କାଲିଠୁ ଆମର ଖାଇବା ପିଇବା ସବୁ ସେମିତି ସେମିତି। ଯାଏ ତାଙ୍କୁ ଟିକେ ଦିଏ, ଟିକେ ଶାନ୍ତିରେ ସେମାନେ ବିରିୟାନୀ ଖାଆନ୍ତୁ, କାହିଁକିନା ବିରିୟାନୀ ତ ସମସ୍ତଙ୍କର ହିଁ ଫେଭରାଇଟ୍। ତ ଚାଲନ୍ତୁ ତାଙ୍କୁ ଖାଇବାକୁ ଦେବା, ଖାଇଲା ବେଳେ ଦେଖାହେବା। ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆମର ଏଠି ଖାଇବା ଷ୍ଟାର୍ଟ ହେଇଗଲା। ଆଉ ବିରିୟାନୀ ତ ବହୁତ ହିଁ ଟେଷ୍ଟି ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, କିନ୍ତୁ ଏତେ ଟେଷ୍ଟି ହେବ ମୁଁ ଜାଣିନଥିଲି। ଆଉ ଏଠି ଚିଙ୍ଗୁଡ଼ି ତରକାରୀ ଟିକେ ସାଇଡ଼୍ରେ ଅଛି, କାହିଁକିନା ଆମର ରୁମ୍ ଓନର୍ ଯିଏ ସିଏ ଦେଇଥିଲେ। ତ ଆମେ ମା ପୁଅ ହିଁ କେବଳ ଚିଙ୍ଗୁଡ଼ି ଖାଉଛୁ। ବଡ଼ ଭାଣିଜୀ ଚିଙ୍ଗୁଡ଼ି ପସନ୍ଦ ନୁହଁ ତାକୁ, ସେ ସେଥିପାଇଁ ସେ ଖାଇଲାନି। ଆଉ ସାନ ଭାଣିଜୀ ତ ସେ ଦେଖୁଥିବେ କେତେ ଦୂରରେ ଯାଇକି ବସିଛି, ସେ ଟୋଟାଲ୍ ଆମିଷ ଖାଏନି।
କରିଦେଇଛି, ଉଠେଇ ଦେଇଛି ତ ଫଟୋଟା।
ତା ସାଇଡ୍
କୋଉଠି? ଏଇଠି?
ନା।
ଆସୁନୁ ପାଖକୁ, ମୁଁ ଟିକେ କହିବି।
ହ୍ୟାଲୋ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ।
ଇଏ ହଉଛନ୍ତି ଆମ ମଦର।
ମୋ ପିଲାମାନେ ସବୁ ଯାଇକି କେକ୍ ଆଣିକି ଏଠି ମୋର ହ୍ୟାପି ମଦର୍ସ ଡେ ପାଳନ କରୁଛନ୍ତି। ଆଉ ୟାଠୁ ଖୁସିର କଥା ଆଉ କ'ଣ ହେଇପାରେ ନା କି?
ଦେଖ।
କଣ ଚୁଟି
ଏଇ ୟାରି।
ମୋର ଏଇଭଳିଆ ଗେଟଅପ୍ର।
ଏଠି ସନ୍ଧ୍ୟା ଦେଇ ସାରିଲା ପରେ ଦେଖନ୍ତୁ, ପିଲାମାନେ ଯାଇକି କେକ୍ ଆଣି ଆସିଥିଲେ ଆଉ କେକ୍ ଆଣିକି ମଦର୍ସ ଡେ ସେଲିବ୍ରେସନ୍ କଲେ। ଯାହା ହଉ, ପିଲାମାନେ କିଛି ଆମ ପାଇଁ କଲେ, ସେଇଟା ବହୁତ ଖୁସି ଲାଗେ ନା। ଯାହା ହଉ, ସେମାନେ ଏତିକି ତାଙ୍କର ଚିନ୍ତା କରିକି ଯାଇକି କେକ୍ ଧରିକି ଆସିଛନ୍ତି। ଚାଲନ୍ତୁ କେକ୍ କଟିଂ କରିବା ଆଉ।
ଜଳିବ।
ହଁ, ଜଳି। ମାର ମାର, Happy Mother's Day.
ଆଉ ଏଥର ମଦର୍ସ ଡେରେ ବି ମୋ ଭାଣିଜୀମାନେ ମୋ ପାଖରେ ଅଛନ୍ତି ଆଉ ପୁଅ ବି ଅଛି। ଆଉ ମୋର ସାନ ପୁଅ ନାହିଁ ମୋ ପାଖରେ, କାହିଁକିନା ସେମାନେ ତ ଭୁବନେଶ୍ୱରରେ ହିଁ ରହୁଛନ୍ତି। ତ ତାକୁ ମୁଁ ମିସ୍ କରୁଥିଲି। ସିଏ ଥିଲେ କେକ୍ କଟା ହେବ ମାନେ ସିଏ ବହୁତ ଖୁସି ଥାଏ। ତ ତାକୁ ମୁଁ ମିସ୍ କରୁଛି ବହୁତ।
Happy Mother's Day
to you. Happy Mother's Day to you. ସିଏ ତାର ଇଏ କହୁଛି।
କ୍ୟାମେରାଟା ଧରଲୁ ଆଗେ, ଅଙ୍କଲ ଖୁଆଇବା।
ଆସୁଛି ନା? ଆସୁଛି ନା? ଦେଖ, ଆସୁଛି ନା?
ତାପରେ ବଡ଼ କିଏ ଆସ, ବଡ଼ ସାନ।
ରହିଯା।
ଖାଇବା।
ମୋର ଅଛି। ବସପଟ ଡେଙ୍ଗା।
ଟିକେ।
ନିକଲ ନିକଲ।
ଗେହ୍ଲା ଲାଡଲା ଆଉ ଗୋଟେ କ'ଣ?
ସବୁ ଗେହ୍ଲା। ସବୁ। ଚୁଟି ଟିକେ କରିଦିଅ।
Ready, ready.
Group ଫଟୋଟେ ଉଠେଇଦବା, ଭିଡିଓ ଟିକେ କରିଦିଅ। ସବୁ ବସ,
ମତେ ଦିଅ କ୍ୟାମେରା, ତମେ ସବୁ ବସ ଏଇଠି। କେକ୍ ଆଣିକି ମଦର୍ସ ଡେ ସେଲିବ୍ରେଟ୍ କରିଦେଲେ। Thank you, thank you.
Welcome.
ତ ତାପରେ ଆସିଗଲି କିଚେନକୁ, ଏଠି ଚାଲିଲା ମୋର ରୋଷେଇ। ଫ୍ରେଣ୍ଡସ୍ ମାନେ, ଏବେ ଚାଲିଛି ଆମର ଡିନରର ପ୍ରସ୍ତୁତି। ଚିକେନ୍ ଚାଲିଛି। ଆମ ପାଇଁ ଚିକେନ୍ ରୁଟି ଆଉ ସାନ ଭାଣିଜୀ ପାଇଁ ତାର ଭଜା, ପୋଟଳ ଆଳୁ ଭଜା। ଦେଖନ୍ତୁ, ସାନ ଭାଣିଜୀ ପାଇଁ ପୋଟଳ ଆଳୁ ଭଜା ବି ବନିଯାଇଛି, ତାର ପରଟା ହେବ। ଆଉ ଏଠି ଚିକେନ୍ କଷା ଚାଲିଛି। ସକାଳର ବିରିୟାନୀ ବି ଆହୁରି ଏତିକି ରହିଛି। କୁଆଡ଼େ ଗଲା ସିଏ? ଅଟା ଚକଟା ବି ଏତିକି ରହିଯାଇଛି ଆମର, ରେଡ଼ି ହେଇଯାଇଛି। ତ ଭାଣିଜୀ ମାନେ କାଲି ପଳେଇବେ, ଲାଇଟିଂ କରୁଛି ମୁଁ। ଭାଣିଜୀ ମାନେ କାଲି ପଳେଇବେ, ସେଥିପାଇଁ ବଡ଼ ଭାଣିଜୀ ବି ଚିକେନ୍ ଖାଇବା ପାଇଁ ଏତେ ପସନ୍ଦ କରୁନି। ମୁଁ ତଥାପି ଆଣେ ରାତିରେ, ଆଉ ମାଛ ଆଣିକି ଭାତ ରାତିରେ ତ ଭଲ ଲାଗେନି ଖାଇବା ପାଇଁ। ଚିକେନ୍ ଆଣିକି ରୁଟି ଆଉ ଚିକେନ୍ କଷା କରିଦେବା। ଚାଲିଛି ଆମର ଚିକେନ୍ କଷା ରୁଟି। ଆଉ ସେଠି ମୋ ପୁଅ କହୁଛି ତାକୁ ତା ନାନୀ ହେରିକାଙ୍କୁ ଛାଡ଼ୁନି। କୁଆଡ଼େ ଗଲେ ସେ? ମାନେ ତା ନାନୀ ହେରିକା ଯିବେନି ବୋଲି ତାଙ୍କ ଡ୍ରେସ୍, ତାଙ୍କ ଫେସ୍ ୱାଶ୍ ଆଉ କ'ଣ ଆଲୋଭେରା ଜେଲ୍ ସବୁ ନେଇକି ଲୁଚେଇକି ରଖିଦେଇଛି। ସେ ଜମା ତାଙ୍କୁ ଛାଡ଼ିବା ପାଇଁ ଚାହୁଁନି। ଆଉ ସେଠି ଘରେ ବି ନାନୀଙ୍କ ଦେହ ଭଲ ନାହିଁ, ନଣନ୍ଦଙ୍କର, ସେଥିପାଇଁ ପଳେଇବା ପାଇଁ ବ୍ୟସ୍ତ ହେଉଛନ୍ତି। କିନ୍ତୁ ମୋ ପୁଅ ତ ଛାଡ଼ୁନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି ସେ କେମିତି ତାଙ୍କୁ ସବୁ ରଖୁଛି, ଟାଣି ଘୋଷାରି ସବୁ ଲୁଚେଇଛି।
ତା ମୋବାଇଲ ରଖ ସବୁବେଳେ ଭଳିଆ।
ହଁ।
ମୋବାଇଲ ଆସେ।
ସେ ଡ୍ରେସଟା କୋଉଠୁ? ଏ ଡ୍ରେସଟାକୁ ପୁଅ ଲୁଚେଇ ଦେଇଥିଲା। ଆଉ କ'ଣ ଲୁଚେଇଥିଲୁ?
ଏଇ ଆଲୋଭେରା ଜେଲ୍ ଆହୁରି ଜିମ୍, ସରି।
ମାନେ ଫେସ୍ ୱାଶଟା।
ଆଲୋଭେରା ଜେଲଟା ଆଉ ଫେସ୍ ୱାଶ।
ଫେସ୍ ୱାଶଟା ଦେଇନାହିଁ ଏଯାଏଁ।
ଘଣ୍ଟା ଘଣ୍ଟା ଘଣ୍ଟାଟା ଲୁଚେଇ ଦେଇଛି, ସ୍ମାର୍ଟ ୱାଚ୍।
ଆଉ ମୋ ସାର୍ଟଟା ଲୁଚେଇ ଦେଇଥିଲା।
ହଁ, ସାର୍ଟଟା ଲୁଚେଇ। ମୋ ତତେ ଲାଗୁଛି ବୋଧେ।
ଆଉ ହଉ, ସେ ଏବେ ପିଇସା ମେଡିକାଲ ଯିବେ, ସେଇଥିପାଇଁ ସେ ପଳେଇବେ। ମେଡିକାଲ ଯିବେ ସେ ପୁଣି ସେଦିନ ହେଉଛି ପା ଆମର କେତେ ଦିନ, 13 ଦିନ ହେଉଛି, ସେ ଯିବେନି।
13 ଦିନ ଗଲେ କଣ ହବ?
13 ଦିନରେ ଗଲେ ମୁଁ ମନା କରୁନି, ସେ 15 ଦିନ ସେମାନେ ରହିବା ଦରକାର, ମତେ କ'ଣ ଅସୁବିଧା ହଉଛି?
13 ଦିନ ଗଲେ କଣ ହବ? ମୁଁ ଜାଣିନାହିଁ, ମା ମନା କଲା ଆସିଯାନ୍ତି।
ଦେହ ଖରାପ ହବ।
ଖରାପ ହବ। 13 ଦିନ ଯଦି ଗଲେ ଦେହ ଖରାପ ହେଲା, ତୁ ଧର ଭାବୁ ଗୋଟେ ଡକ୍ଟର ହେଲା, ତ ଯିବାର ଅଛି ଇଆଡୁ ସିଆଡେ ସେ ଦେଶକୁ ଧର, ସେଟା ସେତେ 13 ଦିନ ହିଁ ହଉଛି।
କୋଉଠି 13 ଦିନ ହବ?
ତାହେଲେ ଧର ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିବାର ଥିବ ତାହେଲେ?
13 ଦିନ କୋଉଠି ହବ? ସେ ଯୋଉ ସେଗୁଡ଼ା ହବନି।
ଦେଖିପାରୁଥିବେ ତାର କୋଉ ଭଳିଆ ଚାଲିଛି ତା ଭଉଣୀମାନଙ୍କ ସହିତ। ଯିବନି, ଯିବନି, ଯିବନି। ଆଉ ସବୁ କମେଣ୍ଟ ଆସିବ, ଭଉଣୀକି ମାରୁଛ ହାତ ଉଠେଇକି।
ଭଉଣୀ ତ ବସିକି ଏଠି, ସେଇଟା ଦେଖ, ସେଇଟା ଟିକେ ଦେଖ କେମିତି ବସିଛି।
ତାକୁ ଦେଖେଇ
ଅଧା ଗୋଟେ ସାଇଡ ପସେଇ ଦେଇଛି, ଆଉ ଗୋଟେ ସାଇଡ ଉଳେଇ ଦେଇଛି, ଏ ମୋବାଇଲଟା ଏପଟେ କଲି, ଅଧା ଗୋଟେ କାନରେ ଶୁଣୁଛି ଏପଟେ।
ହଉଥାଅ, ମୋ ଚିକେନ୍ ଫିକେନ୍ ସବୁ ପୋଡ଼ିକି ନିଆଁ ଲାଗିଯିବ। ଦେଖିଲେ ଆପଣମାନେ ସେ କେମିତି ହେଉଛି। ସେ ଏକା ହେଇଯାଉଛି ନା, ମାନେ ଘରୁ କେହି ଆସିଲା ବେଳେ ଆସିଲେ ସେ ଜମା ତାକୁ ଛାଡ଼ିବା ପାଇଁ ବସୁନି। କ'ଣ କରିବ, ସମସ୍ତଙ୍କର ତ ଘରକୁ ତ ଯାହା ବି ହେଲେ ଯିବା ପାଇଁ ପଡ଼ିବ, ଆଉ କ'ଣ କରିବୁ? କିନ୍ତୁ ସେ ଛାଡ଼ୁନି। ହଉ, କାଲି ତ ପଳେଇବେ। ଆଉ 10-11 ଦିନ ହେଲା ଟିକେ ଘରଟା ଭଲ ଲାଗୁଥିଲା, ପୁଣି ଯେଉଁ ମା ପୁଅ ଏକାକୁ ଏକା ଆଉ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏଠି ରହିଯାଉଛି। ଏଇନା ରୋଷେଇ ଜଲ୍ଦି ସରିଲା ପରେ ମୁଁ ସେମାନଙ୍କୁ ଖାଇବାକୁ ଦେବି, ଆଉ ଶୋଇଲା ପରେ ସେମାନେ ବି ଜଲ୍ଦି ଉଠିକି ଯିବାର ଅଛି, 5ଟାରେ ଟ୍ରେନ୍ ଅଛି। ତ ମୁଁ ଏଠି ରହିଯାଉଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲ୍ଟିକି ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।